ସୁଖୀ ଲୋକ, ଲେଖିକା ଡଃ ପ୍ରତିଭା ରାୟ। ସେ କେଶର ଶାଢ଼ି ଭଳି କିମ୍ବା ରାସ୍ତା ଉପରୁ ଝର୍କା ଦେଇ ଅନ୍ୟ ଘରର ଦୃଶ୍ୟ ଭଳି ସୁଖଟା ଦୂରରୁ ଭାରି ମନୋରମ। ଅଥଚ ଅତି ନିକଟରୁ ଟିକେ ସୂକ୍ଷ୍ମ ଦୃଷ୍ଟି ଦେଇ ଦେଖିଲେ ଅଧିକାଂଶ ସ୍ଥଳେ ହତାଶ ହେବାକୁ ପଡ଼େ। କିନ୍ତୁ ବିଶ୍ୱନାଥ କୌଣସି ମତେ ହତାଶ ହେବାକୁ ଚାହାନ୍ତି ନାହିଁ। ସାରା ଜୀବନ ସେ ଆଶାବାଦୀ। ନିଜକୁ ନେଇ ସେ ସନ୍ତୁଷ୍ଟ ଓ ସୁଖୀ। ଅନ୍ୟମାନେ କିନ୍ତୁ କେଜାଣି କାହିଁକି ତାଙ୍କ ପ୍ରସଙ୍ଗ ମାତ୍ରକେ ହତାଶରେ ହାହାକାର କରନ୍ତି। ସେ କଥା ବୁଝିପାରନ୍ତି ନାହିଁ। ସେ ଜଣେ ସୁଖୀ ମଣିଷ ବୋଲି କେହି ବିଶ୍ୱାସ କରନ୍ତି ନାହିଁ, କେବଳ ତାଙ୍କ ସ୍ତ୍ରୀଙ୍କ ଛଡ଼ା। ଜଣେ ସୁଖରେ ଅଛି, ଶାନ୍ତିରେ କାଳ କାଟୁଛି, ନିଜକୁ ଏବଂ ତା ଚାରିପାଖର ପୃଥିବୀକୁ ଭଲ ପାଉଛି, ଅଥଚ ସେ କଥା କେହି ବିଶ୍ୱାସ କରନ୍ତି ନାହିଁ। କାରଣ କ'ଣ ହୋଇପାରେ? ବୋଧହୁଏ ମଣିଷ ହେଉଛି ଏ ପୃଥିବୀର ସବୁଠାରୁ ସନ୍ଦେହୀ ଜୀବ। ସତ୍ୟକୁ ସ୍ୱୀକାର କରିବା ପୂର୍ବରୁ ସେ ଯୁକ୍ତି ପ୍ରମାଣ ଖୋଜେ। ବିଶ୍ୱନାଥ ଯେ ଯଥାର୍ଥରେ ସୁଖରେ ଅଛନ୍ତି, ୟା ପଛରେ କୌଣସି ଯୁକ୍ତି ପ୍ରମାଣ ନାହିଁ। ବିଶ୍ୱନାଥ ସାରା ଜୀବନ ଭଡ଼ା ଘରେ କାଟିଦେଲାଣି। ଚାକିରି ଆଉ 7-8 ବର୍ଷ ଥାଇପାରେ। ଡ୍ରଇଂ ରୁମ୍ଠାରୁ ରୋଷେଇ ଘର ପର୍ଯ୍ୟନ୍ତ କୋଉଠି ହେଲେ ଆଖିରେ ପଡ଼ିବା ଭଳି ଜିନିଷଟିଏ ନାହିଁ। ବିଶ୍ୱନାଥ, ତାଙ୍କର ସ୍ତ୍ରୀ ଓ ପିଲାମାନଙ୍କର ବେଶଭୂଷା ମଧ୍ୟ ସାଦାସିଧା। ଯାହାର ବେଶ ପୋଷାକ, ଘରଦ୍ୱାର ଏମିତି, ତାର ଖାଇବାର ଷ୍ଟାଣ୍ଡାର୍ଡ ଆହୁରି ନିମ୍ନମାନର ହୋଇଥିବ, ଏଥିରେ ସନ୍ଦେହ ନାହିଁ। କାରଣ ଆଜିକାଲି ବେଶ ପୋଷାକ, ଘରଦ୍ୱାର ସାଜସଜ୍ଜା, ବାହାରର ଚାକଚକ୍ୟ ଉପରେ ଆୟର ଯେତେ ବେଶୀ ଅଂଶ ଖର୍ଚ୍ଚ ହୁଏ, ଖାଇବାରେ ସେତେ ଖର୍ଚ୍ଚ କରି ହୁଏ ନାହିଁ। ମଣିଷର ଖାଦ୍ୟ ପେଟକୁ ଯାଏ। ପେଟ ଭିତରେ ଦୃଶ୍ୟ ବାହାରକୁ ଖାଲି ଆଖିରେ ଦିଶେ ନାହିଁ। ରାସ୍ତାରେ ଚାଲିଗଲା ବେଳେ ବେଶ ପୋଷାକ ସମସ୍ତେ ଦେଖନ୍ତି, ସେଇଥିରୁ ମଣିଷର ଦାମ କଳନ୍ତି। କାହା ଘରେ କିଏ କ'ଣ ଖାଏ, ସେ କଥା ଜାଣିବାର ଉପାୟ ବାହାର ଲୋକଙ୍କର ନାହିଁ। ତେଣୁ ଆଜିକାଲି ଖାଇବା ଗୌଣ, ପିନ୍ଧିବା ଚାକଚକ୍ୟ ଦେଖାଇବା ମୁଖ୍ୟ। ବିଶ୍ୱନାଥଙ୍କ ସମ୍ପର୍କରେ ଅନ୍ୟମାନେ କହନ୍ତି, ନାଁଟା ସିନା ବିଶ୍ୱନାଥ, ଲୋକଟା ବାସଶୂନ୍ୟ ଫକୀର। ନିଜ ସମ୍ପର୍କରେ ବାହାର ଲୋକଙ୍କର ମନ୍ତବ୍ୟ ଶୁଣିବା ପରେ ମଧ୍ୟ ବିଶ୍ୱନାଥ ନିଜ ଭିତରେ ଦୁଃଖ ବା ହତାଶର ଚିହ୍ନବର୍ଣ୍ଣ ଦେଖେ ନାହିଁ। ନିଜର ସାଦାସମ୍ପନ୍ନ ମନ ଭିତରେ ଦୁଃଖକୁ ଅଣ୍ଡାଳି ଅଣ୍ଡାଳି ସେ ହତାଶ ହୁଏ। ବିଶ୍ୱନାଥର ଖାଇବା, ପିନ୍ଧିବା, ଚଳିବା ନିତାନ୍ତ ନିମ୍ନମାନର ବୋଲି ଅନ୍ୟମାନେ ଟିପ୍ପଣୀ କଲାବେଳେ ବିଶ୍ୱନାଥ ରାସ୍ତାରେ ଝୁଲି ଝୁଲି ପାଦ ପକାଉ ପକାଉ ଭାବେ, ସବୁ ଠିକ୍ ଅଛି। ଏକବାର ଯଥାର୍ଥ ମାନ ବଜାୟ ରଖି ବିଶ୍ୱନାଥର ସଂସାର ଏଯାବତ୍ ରହିଛି। ତା ପିଲାମାନେ କେବେ ପୋଷାକ ବିନା ଶୀତରେ ଥରି ନାହାନ୍ତି, ଖାଦ୍ୟ ଅଭାବରେ ଓଳିଏ ଉପାସ ରହିନାହାନ୍ତି, ଦରମା ଦେଇ ନ ପାରି ସ୍କୁଲରୁ ନାଁ କଟିଯାଇନାହିଁ, ଚିକିତ୍ସା ବିନା ରୋଗରେ ସଢ଼ି ନାହାନ୍ତି। ପର୍ବପର୍ବାଣିରେ ତା ଘରେ ବିଧି ମୁତାବକ ପିଠାପଣା ହୁଏ। ତା ସ୍ତ୍ରୀ ଆଉ ପିଲାଏ ନୂଆ ଲୁଗା ପିନ୍ଧନ୍ତି। ବନ୍ଧୁ କୁଣିଆଙ୍କୁ ସେ ସାଧ୍ୟମତେ ଚର୍ଚ୍ଚା କରେ। ପିଲାମାନଙ୍କୁ ଧରି ବର୍ଷକେ ଥରେ ଅଧେ ନନ୍ଦନକାନନ, ପୁରୀ, କୋଣାର୍କ ଯାଇ ମନଫୁର୍ତ୍ତି କରେ। ଖାଲି ସେତିକି ନୁହେଁ, ସମୟ ଅସମୟ ପାଇଁ ସେଭିଙ୍ଗସ୍ ବ୍ୟାଙ୍କରେ ଯତ୍ସାମାନ୍ୟ ସଞ୍ଚୟ ବି ତାର ଅଛି। ଅର୍ଥାତ୍ ବିଶ୍ୱନାଥର ଚାକିରି ଏବଂ ଯୋଗ୍ୟତା ଏବଂ ଉପାର୍ଜନ ଅନୁଯାୟୀ ସବୁ ଠିକ୍ ଅଛି। ଯଥାର୍ଥ ମାନରକ୍ଷା କରି ବିଶ୍ୱନାଥ ତାର ସଂସାର ଚଳାଇ ପାରିଛି। ତେଣୁ ସେ ସୁଖୀ, ନିଦକ। ଅବଶ୍ୟ ସହରରେ ତାର ଘର ଖଣ୍ଡେ ନାହିଁ, ନଥାଉ। ବଦଳି ଚାକିରିରେ ସେ 58 ବର୍ଷ ଯାଏ ସହର ବଦଳାଇ ଯାଯାବର ଭଳି ସଂସାର ବୁଜୁଳା ଧରି ବୁଲିବ। ବାସନ ବିଛଣାପତ୍ର ଭଳି ଘରଟା ତ ତା ସଙ୍ଗେ ବୁଲିପାରିବ ନାହିଁ। ଭଡ଼ା ଘରେ ତାକୁ ରହିବାକୁ ହେବ ହିଁ ହେବ। 58 ବର୍ଷ ପରେ ଆଉ ସହରରେ ରହିବାର ଆବଶ୍ୟକତା କ'ଣ? ଗାଁରେ ମଜବୁତ ଘର ଅଛି, ଜମିବାଡ଼ି ଅଛି, ବୁଢ଼ାବୁଢ଼ୀ ଦୁହେଁ ଆରାମରେ ରହିବେ, ତେବେ ଚିନ୍ତା କ'ଣ? ସତକୁ ସତ ବିଶ୍ୱନାଥର କିଛି ଚିନ୍ତା ନାହିଁ। ଆୟକୁ ଚାହିଁ ସେ ବ୍ୟୟ କରେ। ଯାହା ତାର ହାତ ପାହାନ୍ତାରେ ନାହିଁ, ତାକୁ ସେ ହାତ ବଢ଼ାଏ ନାହିଁ। ଯାହା କେବେ ସେ ପାଇବ ନାହିଁ, ସେଥିପାଇଁ ସେ ଝୁରି ହୁଏ ନାହିଁ। ଯାହା ତାର ଅଛି, ସେତିକିରେ ସେ ସୁଖୀ ହେଇ ଜୀବନ କାଟେ। ସମସ୍ତେ କହନ୍ତି ବିଶ୍ୱନାଥ ଗୋଟାଏ ଅଯୋଗ୍ୟ ମଣିଷ, ଅପାରଗ ପୁରୁଷ, ତାର ଆମ୍ବିସନ୍ ନାହିଁ। ଯେତିକି ପାଇଛି ସେତିକିରେ ସେ ସନ୍ତୁଷ୍ଟ, ଅର୍ଥାତ୍ ସାମର୍ଥ୍ୟଠାରୁ ଅଧିକ ପାଇବାର ଆଗ୍ରହ ତାର ନାହିଁ। ତେଣୁ ତାର ଜୀବନ ବ୍ୟର୍ଥ। ବିଶ୍ୱନାଥ ଆମ୍ବିସନ୍ର ଅର୍ଥକୁ ମନେ ମନେ ବ୍ୟାଖ୍ୟା କରେ। ଆମ୍ବିସନ୍ର ଅର୍ଥ କ'ଣ? ନିଜ ଶକ୍ତି, ସାମର୍ଥ୍ୟ, ବୁଦ୍ଧିମତ୍ତାଠାରୁ ଅନେକ ଅଧିକ ପାଇବାର ଆଶା।
ଏବଂ ତାକୁ ପାଇବା ପାଇଁ ଜୀବନସାରା ଅଣନିଶ୍ୱାସୀ ଦୌଡ଼ ମାରି ମାରି ସଂସାର ଯାକର ରୋଗ, ଦୁଃଖ, ଦୁଶ୍ଚିନ୍ତାକୁ ବରଣ କରିବା, ତାର ନାମ କ'ଣ ସଫଳ ଜୀବନ? ବିଶ୍ୱନାଥର ବାଲ୍ୟସାଥୀ ସଦାନନ୍ଦ। ସମସ୍ତେ କହନ୍ତି ଜୀବନରେ ସେ ବହୁ ଉନ୍ନତି କଲା, ବହୁ ସୁଖ ଅର୍ଜନ କଲା, ସେ ଏକ ପାରିବାର ପୁରୁଷ। ବିଶ୍ୱନାଥ ନିଜ ବାଲ୍ୟସାଥୀର ସୁଖ ଓ ସଫଳତାର ତାଲିକା ଶୁଣୁ ଶୁଣୁ ଖୁସି ହେବ କ'ଣ, ଚିନ୍ତାରେ ଘାରି ହୁଏ। କେମିତି ଏତେ ପାରିଲାର ହେଲା ବାଲ୍ୟସାଥୀ ସଦାନନ୍ଦ? ବିଚରା କେତେ ଦୌଡ଼ ମାରିଲାଣି ଉନ୍ନତି ପଥରେ, କେତେ କ୍ଳାନ୍ତ ହୋଇପଡ଼ିବଣି, ଥକି ଯିବନି ତ ଅବେଳଟାରେ? ଏସବୁ ଶୁଣି ଅନ୍ୟମାନେ କହନ୍ତି ଈର୍ଷା। ବନ୍ଧୁର ଉନ୍ନତିରେ ଚିନ୍ତାରେ ଘାରି ହେବା ଈର୍ଷାର ଲକ୍ଷଣ। କିନ୍ତୁ ବିଶ୍ୱନାଥ ଜାଣେ ସେ କାହାରିକୁ ଈର୍ଷା କରେ ନାହିଁ। କାରଣ ଆଉ କାହା ସହ ସେ କେବେ ନିଜକୁ ତୁଳନା କରେ ନାହିଁ। ସେ ଯାହାକୁ ସୁଖ ମନେ କରେ, ଅନ୍ୟମାନେ ତାକୁ ଦୁଃଖ ବୋଲି କୁହନ୍ତୁ ପଛକେ, ସେ ଯେ ନିଜେ ଜଣେ ସୁଖୀ ମଣିଷ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବନ୍ଧୁ ସଦାନନ୍ଦ ନିଜ ଶିଙ୍ଗରେ ମାଟି ତାଡ଼ି ସୁଖ ଅର୍ଜନ କରୁଛି, ବିଶ୍ୱନାଥ ଈର୍ଷା କରିବ କାହିଁକି? ବେଳେବେଳେ ସଦାନନ୍ଦ ଚିଠି ଦିଏ। ବିଶ୍ୱନାଥର ଅପାରଗତାରେ ବନ୍ଧୁ ପାଇଁ ବନ୍ଧୁର ଦରଦ ଚିଠିର ଛତ୍ରେ ଛତ୍ରେ ଶୁଭିଯାଏ। ସେ ଲେଖେ, ବିଶୁ, ଅନେକ ବର୍ଷ ଧରି ତୁ ଯାଯାବର ଭଳି ଘୂରି ବୁଲୁଛୁ। ଜାଣେ ତୋର ବଦଳି ଚାକିରି, କିନ୍ତୁ ମୋର କ'ଣ ବଦଳି ଚାକିରି ନୁହେଁ? ମୁଁ କେମିତି ଚେଷ୍ଟା ଚରିତ୍ର କରି ସାରା ଜୀବନ ସେଇ ଏକା ସହରରେ ପଟ୍ଟା ମାରି ରହିଛି ବୁଝୁଛୁ କେବେ? ତୁ ମୋଠାରୁ ଭଲ ଛାତ୍ର ଥିଲୁ, ମୋଠାରୁ ବେଶୀ ଦରମା ବି ପାଉଛୁ, ମୋଠାରୁ ଉପହାର ପାହ୍ୟାରେ ଅଛୁ, କିନ୍ତୁ ଜୀବନରେ କରିଛୁ କ'ଣ? ଆଉ ଯାହା କର ବା ନ କର, ଘର ଖଣ୍ଡେ ତ କରିବାର କଥା। ତୁ କହିପାରୁ ଗାଁରେ ତମର ପଥର ଘର ଅଛି, ହେଲା, ଗାଁରେ ବା କାହାର ଘରେ ଖଣ୍ଡେ ଲେଖା ନାହିଁ? ଆଜିକାଲି ସହରରେ କିଏ ବା ଯାହିତାହି ଘର ଖଣ୍ଡେ ନ କରୁଛି? ପକ୍ଷୀଟିଏ ହେଲେ ବି ତା ନିଜର ବସା ବାନ୍ଧେ। ତୁ ମଣିଷଟିଏ ହେଇ ସାରା ଜୀବନ ଭଡ଼ା ଘରେ କଟାଇଦେଲୁ। ହେଲା ବା ଘର ନ କଲୁ, ନିଜର ଥାଟ ବଜାଇ ରଖିବା ପାଇଁ ସ୍କୁଟର ଖଣ୍ଡେ, ଫ୍ରିଜଟାଏ, ଟିଭି ସେଟ୍ଟିଏ, ଆଖି ଦୃଶିଆ ଫର୍ଣ୍ଣିଚର କେତେ ଖଣ୍ଡ ବି କରିପାରିଲୁ ନାହିଁ, ତେବେ କଲୁ କ'ଣ ଜୀବନରେ? ସତରେ ତୋ ପାଇଁ ବେଳେବେଳେ ଦୁଃଖ ହୁଏ। ଦେଖ, କେବେ ଯଦି ମୁଁ ତୋର କୌଣସି କାମରେ ଆସେ ଲେଖିବୁ। ଏବେ ବି ସମୟ ଅଛି, କିଛି କର। ବିଶ୍ୱନାଥ ଚିଠି ପଢ଼ି ସତକୁ ସତ ଦୁଃଖ କରେ। ନିଜ ପାଇଁ ନୁହେଁ, ବନ୍ଧୁ ସଦାନନ୍ଦ ପାଇଁ। ବିଚରା ସାରା ଜୀବନ ଉନ୍ନତି ପଛରେ କୃଚ୍ଛ ସାଧନା କରିଚାଲିଛି। ଜୀବନରେ କେବେ ମନ ଖୋଲାଲି ପଇସା ଖର୍ଚ୍ଚ କରେ ନାହିଁ, କେବେ ଗୋଡ଼ ଖେଳେଇ କୁଆଡ଼େ ବୁଲି ଆସେ ନାହିଁ, ଆଖି ଖୋଲି କେବେ ଦେଖିନାହିଁ ଦୁନିଆ କେଡ଼େ ବିରାଟ, କେମିତି ବିବିଧ ବୈଚିତ୍ର୍ୟରେ ଭରା। ସାରା ଜୀବନ କେବଳ ନିଜର ବାହାର ରୂପଟାକୁ ସେ ମଜାଘଷା କରିଛି, ନିଜ ଭିତରର ଖବର କେବେ ସେ ରଖିନାହିଁ। ବିଚରା କେଡ଼େ ଦୁଃଖୀ ମଣିଷଟାଏ ସତରେ। ସତରେ ସଦାନନ୍ଦ ଦୁଃଖୀ ମଣିଷଟିଏ ବିଶ୍ୱନାଥର ବିଚାରରେ। ଋଣଗ୍ରସ୍ତ ଲୋକ ଦୁଃଖୀ, ଏକଥା ବିଶ୍ୱନାଥର ଧାରଣା। ସେଥିପାଇଁ ସେ ଋଣ କରି ଘର କଲା ନାହିଁ, ସ୍କୁଟର ଫ୍ରିଜ୍ କଲା ନାହିଁ। ଅବଶ୍ୟ ଅନ୍ୟମାନେ ଏକଥା ଶୁଣି ହସନ୍ତି, କହନ୍ତି ଋଣ ନ କରି କିଏ ଭଲା ଏ ସଂସାରରେ ମଣିଷରେ ଗଣା ହେଉଛି? ଋଣ ନ କରି କେଉଁ ଦେଶ ଭଲା ପ୍ରଗତି କରେ? ମଣିଷ ତ ଛାର, ତା ଛଡ଼ା ଋଣ ଯଦି ମିଳୁଛି ଛାଡ଼ିବ କାହିଁକି? ଶୁଝିବା କଥା ଦେଖାଯିବ, ସାରା ଜୀବନ ତ ପଡ଼ିଛି। ସତକୁ ସତ ଖାଲି ଋଣ ସୁଝୁ ସୁଝୁ ଆଜିକାଲି କେତେ ଲୋକଙ୍କର ଜୀବନ ପାହିଯାଏ। ମଣିଷ ଋଣଗ୍ରସ୍ତ ହେଇ ଚାଲିଥାଏ ସଂସାରରୁ, ଅଥଚ ପଛରେ ପଡ଼ି ରହେ ଘରଦ୍ୱାର, ବିଷୟ ସମ୍ପତ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା, ମଣିଷ ଯେତେବେଳେ ଏସବୁ କରେ ନିଜକୁ ଅମର ମନେକରି ବିଷୟ ସମ୍ପତ୍ତି କରିଚାଲେ। ବୟସ କେତେ ହେଲା? 54। ସଦାନନ୍ଦକୁ ବି ସେତିକି ହେଇଥିବ କିମ୍ବା ବର୍ଷେ ଦୁଇ ବର୍ଷ କମ୍ ବେଶୀ ହେଇପାରେ। କଳି କାଳରେ ଆୟୁଷ ଥାଇପାରେ ଆଉ 6 ବର୍ଷ କିମ୍ବା 26 ବର୍ଷ, ସେ କଥା କିଏ କହିବ? ସଦାନନ୍ଦ ଋଣ ସବୁ ଶୁଝିପାରିବ ତ? ଭାରି ଇଚ୍ଛା ହୁଏ ସଦାନନ୍ଦକୁ ଦେଖିବାକୁ। ଏ ଭିତରେ ଅନେକ ବର୍ଷ ବିତିଗଲାଣି, ଦୁଇ ବନ୍ଧୁଙ୍କର ଭେଟ ହେଇନି। ସଦାନନ୍ଦ ଚେଷ୍ଟା ଚରିତ୍ର କରି କଟକ ଭୁବନେଶ୍ୱର ଭିତରେ ବୃତ୍ତାକାରରେ ବୁଲୁଛି, ଆଉ ବିଶ୍ୱନାଥ 20 ବର୍ଷ ଧରି କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ମୟୂରଭଞ୍ଜ, ଫୁଲବାଣୀର ଅଗମ୍ୟ ଅଞ୍ଚଳରେ ଇତସ୍ତତ ଘୁରୁଛି। ବେଳ କାହିଁ ସମୟ କରି ବନ୍ଧୁ ଶଙ୍ଖୁଳି ଆସିବା ପାଇଁ? ତା ଛଡ଼ା ବିଶ୍ୱନାଥ ଶୁଣିଛି ସଦାନନ୍ଦ ଅତ୍ୟନ୍ତ କାର୍ଯ୍ୟବ୍ୟସ୍ତ, ନିଶ୍ୱାସ ମାରିବାକୁ ଫୁର୍ସତ ନାହିଁ। ଚାକିରି ପଇସାରେ ତ ମଣିଷ ଭଳି ବଞ୍ଚି ହୁଏ ନାହିଁ। ସେ ଷ୍ଟେସନାରୀ ଦୋକାନଟିଏ କରିଛି। ଅଫିସରୁ ଫେରି ସିଧା ଦୋକାନକୁ ଯାଏ, ଫେରୁ ଫେରୁ ରାତି 10 କି 11। ଘରେ ଜର୍ସି ଗାଈ, କୁକୁଡ଼ା ଫାର୍ମ, ସେସବୁ ସ୍ତ୍ରୀ ବୁଝାବୁଝି କଲେ ବି ସଦାନନ୍ଦକୁ ଗାଈ ଦୁହିଁବାକୁ ପଡ଼େ, ଭୁସି କାଟିବାକୁ ପଡ଼େ, ମିନି ପ୍ରେସଟିଏ ବସାଇଛି କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠାନରୁ ଟଙ୍କା ଋଣ ଆଣି। ତାକୁ ମଧ୍ୟ ସକାଳୁ ସକାଳୁ ବୁଝାବୁଝି କରେ। ତା ଛଡ଼ା କୋଠାଘରର ସେଣ୍ଟ୍ରି କାମଟା ବି ହାତରେ ଅଛି। ଠିକ୍ ସମୟରେ ଲୋକଙ୍କ ପାଇଁ ହୋଇପାରେ ନାହିଁ, ଯେତେ ଚେଷ୍ଟା କଲେ ବି। ସେ ଗୋଟାଏ ଚିରସ୍ଥାୟୀ ଝାମେଲା। ତା ଛଡ଼ା ଘରେ ବସି ସ୍ତ୍ରୀ ଟଙ୍କା ଋଣ ଲଗାନ୍ତି। ସିଲାଇ ମେସିନ୍ ଚାରିଟା ପକାଇଛନ୍ତି ଘର ସାମ୍ନା ପାଚେରୀ କାନ୍ଥରେ ବଖରାଏ ଆଜବେଷ୍ଟ ଘରେ। କାରିଗର ଅଛନ୍ତି, ତାଙ୍କ କାମ ସ୍ତ୍ରୀ ବୁଝନ୍ତି। ବେଳେବେଳେ କାରିଗର ଛୁଟି ନେଲେ ବାଧ୍ୟ ହୋଇ ସ୍ତ୍ରୀ ମେସିନ୍ ପାଖରେ ବସନ୍ତି। ଅର୍ଡର ମୁତାବକ କାମ ନ ଦେଲେ ଗରାଖ ମୁହଁ ଫେରାଇ ନେବେ। ସହରରେ ଦର୍ଜି ଦୋକାନର ଅଭାବ ନାହିଁ। ଖାଲି ତ ସେତିକି ନୁହେଁ, ଏତିକି ବେପାରକୁ ସୁସ୍ଥ ସବଳ କରି ବଞ୍ଚାଇ ରଖିବା ପାଇଁ ସବୁ ସ୍ତରରେ ଲୋକଙ୍କ ସଙ୍ଗେ ଘନିଷ୍ଠ ସମ୍ପର୍କ ରହିବା ଦରକାର। ସମାଜରେ ଗୋଟାଏ ପ୍ରତିଷ୍ଠା ରହିବା ଦରକାର। ଏ ମଧ୍ୟ ସଫଳ ଜୀବନର ଏକ ଅବିଭାଜ୍ୟ ଅଂଶ। ସ୍ୱାମୀ ସ୍ତ୍ରୀ ଦୁହେଁ ବିଭିନ୍ନ ସାମାଜିକ ଅନୁଷ୍ଠାନରେ କର୍ମକର୍ତ୍ତା, ଉଦ୍ୟୋକ୍ତା ଏବଂ ଉପଦେଷ୍ଟା। ସପ୍ତାହରେ ଥରେ ଅଧେ ସଭା ସମିତିରେ ପାଞ୍ଚ ଲୋକଙ୍କୁ ମୁହଁ ଦେଖାଇବାକୁ ପଡ଼େ। ଏ ଭିତରେ ବନ୍ଧୁ ବିଶ୍ୱନାଥ ପାଇଁ 5 ମିନିଟ୍ ମଧ୍ୟ ସଦାନନ୍ଦ ଦେଇପାରିବ କି ନାହିଁ ସନ୍ଦେହ। ବିଶ୍ୱନାଥ ବନ୍ଧୁର ଏ ବିଚିତ୍ର ବିଚକ୍ଷଣତାରେ ବିସ୍ମୟାଭିଭୂତ ହେଇ ବେଳେବେଳେ ଭାବେ, ବୋଧହୁଏ ସଦାନନ୍ଦ ସୁଖୀ ଲୋକଟିଏ ହୋଇଥିବ କି କ'ଣ? ଐକାନ୍ତିକ ଇଚ୍ଛା ଦିନେ ନା ଦିନେ ଫଳବତୀ ହୁଏ। ଅକସ୍ମାତ୍ ଅନେକ ବର୍ଷ ପରେ ଦୁଇ ବନ୍ଧୁଙ୍କର ଭେଟ ହୋଇଗଲା। ବିଶ୍ୱନାଥ ଝିଅ ବାହାଘର ପ୍ରସଙ୍ଗରେ ପାତ୍ରକୁ ଦେଖିବା ପାଇଁ କଟକ ଆସିଥିଲେ। ବାହାଘର ନିର୍ଦ୍ୱନ୍ଦ୍ୱରେ ସ୍ଥିର ହୋଇଗଲା। ପାତ୍ରଟି କୌଣସି ମତେ ନିମ୍ନମାନର ନୁହେଁ। ତାଙ୍କ କ୍ଷମତା ଆଉ ତାଙ୍କ ଝିଅର ରୂପଗୁଣକୁ ଚାହିଁ ଏକବାର ଉପଯୁକ୍ତ। ବିଶ୍ୱନାଥ ଭାବୀ ଜ୍ୱାଇଁ ସମ୍ପର୍କରେ ବେଶ୍ ସୁଖୀ। ଝିଅର ଭବିଷ୍ୟତ ସମ୍ପର୍କରେ ଲଗାମଛଡ଼ା ଆଶା ପୋଷଣ କରି ତହୁଁ ବଳି ପାତ୍ରମାନଙ୍କର ପଛରେ ଗୋଡ଼ାଇ ସେ ହାଲିଆ ହୋଇନାହାନ୍ତି। ତେଣୁ ସେ ସୁଖୀ ନ ହେବେ କାହିଁକି? 20 ବର୍ଷ ସମୟର ଭାରୀ ପଦାର୍ଥକୁ ଆଡ଼େଇ ଦୁଇ ବନ୍ଧୁ ସାମ୍ନାସାମ୍ନି ଠିଆ ହେଲେ। ସମୟ ଏକ ବିଚିତ୍ର ଯାଦୁଗର। ଯେଉଁ ହାତର ସ୍ପର୍ଶରେ ସେ ନୂଆ ଗଛରେ ପତ୍ର ଫୁଲ ଭରିଦିଏ, ପୁଣି ସେଇ ହାତର ସ୍ପର୍ଶରେ ବିବର୍ଣ୍ଣ ହୋଇଯାଏ ସେ ଫୁଲର ରଙ୍ଗ। ଦିନେ ପୁଣି ଝରିଯାଏ ଗଛଟା, ହୋଇଯାଏ ପତ୍ର ପୁଷ୍ପ ଶୂନ୍ୟ। ବିଶ୍ୱନାଥ ଅବାକ ହୋଇ ବନ୍ଧୁ ସଦାନନ୍ଦକୁ ଚାହିଁଛି। ସଦାନନ୍ଦର ଅବସ୍ଥା ବି ତଦ୍ରୂପ। ବିଶ୍ୱନାଥ ଦେଖୁଛି ତା ବନ୍ଧୁର ସବୁ ରୂପ ଆଉ ରଙ୍ଗ ତାର ନୂଆ କୋଠାଘରର କାନ୍ଥରେ ଚିତ୍ରିତ ହୋଇଛି। ସଦାନନ୍ଦଠାରୁ ତାର ଇଟା ସିମେଣ୍ଟର ଘରଟା ବେଶୀ ମନୋରମ ଆଉ ସୁସ୍ଥ ଦିଶୁଛି ଆଖିକୁ। ସଦାନନ୍ଦ ବନ୍ଧୁକୁ ପାଛୋଟି ନେଉ ନେଉ କହିଲା, କିରେ, ତମର ସେ କୋରାପୁଟ କନ୍ଧମାଳ ଆଡ଼େ ସମୟ ବି ଗତି କରିବା ପାଇଁ ଡରୁଛି ନା କ'ଣ? ତୁ ତ ଯେମିତି ଥିଲୁ ସେମିତି ଅଛୁ। ୟା ଭିତରେ ତୋ ଉପରେ ଦେଇ ଦିନଟିଏ ବି ସମୟ ଯେମିତି ଗତି କରିନାହିଁ। ଅଥଚ ଏ ଭିତରେ ଆମ ପିଲାମାନେ ମୁରବୀ ହୋଇସାରିଲେଣି। ସଦାନନ୍ଦ ଶୁଖିଲା ମୁହଁରେ ହସିଲା, ଯେମିତି ହସିବା ଗୋଟାଏ କଷ୍ଟକର ବ୍ୟାପାର। ବିଶ୍ୱନାଥ ବି ହସି ହସି କହିଲା, ହଁ, ସମୟର ବି କନ୍ଧମାଳ କୋରାପୁଟ ପାଇଁ ପକ୍ଷପାତ ବିଚାରା। ଏପଟେ ସେ ଯେମିତି 20 ବର୍ଷରେ ଚାରିଗୁଣ ବଢ଼ିଯାଇଛି। ଦୁଇ ବନ୍ଧୁ ହସି ହସି ଉପର ମହଲାକୁ ଗଲେ। ଘରଦ୍ୱାର ବୁଲାଇ ବନ୍ଧୁକୁ ଦେଖାଇଲା ସଦାନନ୍ଦ। ବିଶ୍ୱନାଥ ତାଜୁବ ହୋଇ ଭାବୁଥିଲା, ବାସ୍ତବିକ ସଦାନନ୍ଦ ଉନ୍ନତି ହିଁ ତ କରିଛି। ତା ଛଡ଼ା ୟାକୁ ଆଉ କ'ଣ କୁହାଯାଏ? ପ୍ରକୃତରେ କ'ଣ ସେ ସୁଖୀ ନୁହେଁ? ସଦାନନ୍ଦ ହିଁ ସୁଖୀ। ପ୍ରଥମ ଥର ପାଇଁ ନିଜ ସୁଖୀ ମନ ସମ୍ପର୍କରେ ତାର ସନ୍ଦେହ ହେଲା। କିନ୍ତୁ ସଦାନନ୍ଦ ସ୍ତ୍ରୀର ଏ କି ରୂପ? ଏ ଭିତରେ ସେ ତ ଏକବାର ଜୀର୍ଣ୍ଣଶୀର୍ଣ୍ଣ ବୁଢ଼ୀଟିଏ ପାଲଟି ଯାଇଛି। ନିଷ୍ପ୍ରଭ ଆଖିରେ ଚଷମା, ବାଳ ସବୁ ସଫେଦ, ମୁହଁ ରକ୍ତହୀନ, ବିବର୍ଣ୍ଣ। ବିଶ୍ୱନାଥ ସଦାନନ୍ଦ ଘରର ଅନ୍ଦିସନ୍ଧିରେ ସୁଖକୁ ଅଣ୍ଡାଳି ହେଲା। ଅଥଚ ସଦାନନ୍ଦ ବିଶ୍ୱନାଥ ଭିତରେ ଦୁଃଖକୁ ହିଁ ଖୋଜି ହେଉଥାଏ। ସେ ବାରମ୍ବାର ପଚାରୁଥାଏ, ଝିଅ ବାହାଘର ପାଇଁ କିଛି ରଖିଛୁ? ବ୍ୟାଙ୍କରେ କେତେ ଟଙ୍କା ଅଛି? ଶୁଣିଲି ପାତ୍ରଟିଏ ଅଧ୍ୟାପକ, ଖୁବ୍ ଭଲ ଛାତ୍ର ଥିଲା। ମାତ୍ର ଭଲ ଛାତ୍ର ହେବାର ମୂଲ୍ୟ କ'ଣ? ଏଇ ତ ତତେ ଦେଖୁଛି କପର୍ଦ୍ଦକ ଶୂନ୍ୟ ହୋଇ କେଡ଼େ ନିଦକ, କେଡ଼େ ନିଶ୍ଚିନ୍ତ। ଆଚ୍ଛା, ଡାକ୍ତର, ଇଞ୍ଜିନିୟର କି IAS officer ନଚେତ୍ ବିଜନେସ୍ ମ୍ୟାନ୍ ଦେଖିଲୁନି? ବିଶ୍ୱନାଥ ହସିଲା, କହିଲା, ବାହାଘର ଠିକ୍ ହେଇ ସାରିବା ପରେ ଆଉ ସେ ବିଷୟରେ ବିଲୁଆ ବିଚାର କାହିଁକି? ବରଂ ତୋ କଥା କହ। ସଦାନନ୍ଦ ଶୀର୍ଣ୍ଣ ହସ ଫୁଟାଇ କହିଲା, ମୋ କଥା ତ ଆଖିରେ ଦେଖୁଛୁ। ଝିଅ ପାଇଁ IAS ପାତ୍ର ଖୋଜୁଛି। MA pass କରି 4 ବର୍ଷ ହେଲା ଅଧ୍ୟାପିକା ଅଛି। ଆଉ ଯଦି 2 ବର୍ଷ ଏ ଭିତରେ ଆଉ କିଛି ପଇସା ହାତକୁ ଆସିଯିବ, ପାତ୍ର ବି ମିଳିଯିବ। ବିଶ୍ୱନାଥ ଆସ୍ତେ କହିଲା, ସମୟର ଗତି କିନ୍ତୁ ଏପଟେ ଭାରି କ୍ଷିପ୍ର। ତା ଉପରେ ଟିକେ ସାବଧାନରେ ନଜର ରଖିଥିବୁ। ବନ୍ଧୁ ପତ୍ନୀ ବିଶ୍ୱନାଥ ପାଇଁ ଜଳଖିଆ ଆଣିଲେ। ବିଭିନ୍ନ ପ୍ରକାର ମିଷ୍ଟାନ୍ନ, ସବୁ ବରଫ ପରି ଥଣ୍ଡା, ଫ୍ରିଜରେ ଥିଲା। ତା ସଙ୍ଗେ ଲୁଣି ରାଗ ମିଶା ଗରମ ଗରମ ଛଣା ବରା, ସିଙ୍ଗଡ଼ା, ମଟନ ଚପ୍ ସଙ୍ଗେ ସଙ୍ଗେ ବଜାରରୁ ମଗା ହୋଇଛି।
ବିଶ୍ୱନାଥ ସବୁଦିନ ଖାଦ୍ୟପ୍ରିୟ। ସଦାନନ୍ଦ ସେ କଥା ଭୁଲି ନାହିଁ। ବିଶ୍ୱନାଥ ଖାଇବା ପାଇଁ ହାତ ବଢ଼ାଇ ଅଟକିଗଲା। ପଚାରିଲା, ତୋର କାହିଁ? ସଦାନନ୍ଦ ହାତ ଯୋଡ଼ି କହିଲା, ଅସମୟରେ କିଛି ଖାଏନି, ତା ଛଡ଼ା ମୋ ଖାଦ୍ୟ ଅଲଗା। କ'ଣ ସୁନା ରୂପା ଖାଉ? ଖାଦ୍ୟ ଖାଉ ଖାଉ ବିଶ୍ୱନାଥ ପଚାରିଲା। ପରମ ସନ୍ତୋଷରେ ମିଷ୍ଟାନ୍ନ ଗୋଟାକ ପରେ ଗୋଟାଏ ପାଟିକି ପକାଉଥାଏ ବିଶ୍ୱନାଥ। ତାକୁ ଉଦାସ ଦୃଷ୍ଟିରେ ଚାହିଁ ସଦାନନ୍ଦ କହିଲା, ସୁନା ରୂପା ନୁହେଁ, ଚଷୁକୁଣ୍ଡା ଖାଏ। ମାନେ? ଦୁଇ ଜଣଙ୍କୁ ମିଠା ଖାଇବାକୁ ମନା, ଲୁଣି ଖାଇବାକୁ ବି ମନା। ଛଣାଛଣି ଜିନିଷ, ମଲାଇ କ୍ରିମ୍ ତ ପୂରା ବନ୍ଦ। ଡାକ୍ତରଙ୍କୁ ଫାଙ୍କି ଦେଇ କେବେ ଖାଇଦେଲେ ରକ୍ତରୁ ସବୁ ଧରା ପଡ଼ିଯାଏ। ନିଜର ଦେହରେ ରକ୍ତ ବି ଆଜିକାଲି କେତେ ଅବିଶ୍ୱସ୍ତ ଦେଖ। ସଦାନନ୍ଦ ପୁଣି ହସିଲା। ବିଶ୍ୱନାଥର ତଣ୍ଟିରେ ମଲାଇ ଚପ୍ ଲାଖିଗଲା। ସେ କାଶି ଉଠିଲା। ପାଣି ଢୋକେ ପିଉ ପିଉ କହିଲା, ନିଜେ ତ ଖାଇବନି, ଏତେ ମିଠା ଫ୍ରିଜରେ ରଖ କାହା ପାଇଁ? ସଦାନନ୍ଦ ବେପରୱା ହୋଇ ହସି ଉଠିଲା। କହିଲା, ନିଜ କଥା କିଏ ପଚାରେ? ଆମ ଘରେ କେହି ନା କେହି ନାମୀ ଲୋକ ପହଞ୍ଚି ଯାଆନ୍ତି। ତାଙ୍କରି ପାଇଁ ଫ୍ରିଜରେ ଯାହା କିଛି ରଖିବାକୁ ହୁଏ। ବିଶ୍ୱନାଥ ପ୍ଲେଟ୍ ଶୂନ୍ୟ କରିଦେଇ କହିଲା, ମୁଁ କିନ୍ତୁ ନାମୀ କିମ୍ବା ଦାମୀ ଲୋକ ନୁହେଁ। ଏତେ ଗୁଡ଼ାଏ ଜଳଖିଆ ମୋ ପିଛାରେ ଅଯଥାରେ ବର୍ବାଦ କଲୁ। ସଦାନନ୍ଦ ହସିଦେଇ କହିଲା, ଚେହେରା ଯେମିତି ବଦଳି ନାହିଁ, ସ୍ୱଭାବ ବି ସେମିତି ବଦଳେ ନାହିଁ ଜମା। ସେମିତି ଖୁସ୍ ମିଜାଜିଆ ଅଛୁ। ହେଲେ ମୁଁ କେମିତି ଆଜିକାଲି ଟିକେ କଥାରେ ଚିଡ଼ି ଯାଉଛି। ଡାକ୍ତର କହୁଛନ୍ତି ରାଗ କମାଅ, ତେବେ ଯାଇ ରୋଗ କମିବ। ରାଗ ତ କମାଇବାରେ ଚେଷ୍ଟା କରୁଛି, ହେଲେ ରୋଗ କମୁଛି କେଉଁଠି? ବିଶ୍ୱନାଥ ହସିଦେଇ କହିଲା, ହାଇ ଷ୍ଟାଟସ୍ ଲୋକଙ୍କର ହାଇ ପ୍ରେସର ତ ରହେ, ଲୋ ପ୍ରେସର ଲୋ ଷ୍ଟାଟସ୍ର ରୋଗ। ତୁ ଯେତେବେଳେ ହାଇ ଷ୍ଟାଟସ୍ ପଛରେ ଧାଉଁଛୁ, ହାଇ ପ୍ରେସର ତ ତୋ ପଛରେ ଧାଇଁବା ସ୍ୱାଭାବିକ। ମୋର ଭାଇ ଧୋଇ ନାହିଁ କି ମରୁଡ଼ି ନାହିଁ। ସଦାନନ୍ଦ ଶୁଖିଲା ହସ ଫୁଟାଇ କହିଲା, ସେୟା ତ ଦେଖୁଛି। ସନ୍ଧ୍ୟା ହୋଇଯାଇଥାଏ। ସଦାନନ୍ଦ ଟେଲିଭିଜନ ଖୋଲିଲା। କହିଲା, ଭାଇ ଯା ଭିତରେ ବସି ଟିଭି ପ୍ରୋଗ୍ରାମ ଦେଖ, ଭଲ ପ୍ରୋଗ୍ରାମ ଅଛି ଆଜି। ବିଶ୍ୱନାଥର ମଧ୍ୟ ଟେଲିଭିଜନ ପ୍ରୋଗ୍ରାମ ଦେଖିବାର ଆଗ୍ରହ ଥାଏ। ନିଜେ ତ ଟେଲିଭିଜନ କିଣିବାର ପ୍ରଶ୍ନ ନାହିଁ। ବନ୍ଧୁ ପଇସାରେ ହେଲେ ଆଜି ଟେଲିଭିଜନ ପ୍ରୋଗ୍ରାମ ଦେଖାଯାଉ। ସେ ଭିତରକୁ ଉଠି ଯାଉ ଯାଉ କହିଲା, ଆଉ ତୁ? ମୋର ଭାଇ ଏସବୁ ପାଇଁ ବେଳ କାହିଁ? ମୁଁ ତ ଏଠି ରହିଲି। ଫେରୁ ଫେରୁ ରାତି 11। ତୋ ପାଇଁ ଏତେ ସମୟ ଅଟକି ଗଲି। ତୁ ତ ରାତିଟା ଅଛୁ, ଟେଲିଭିଜନ ଦେଖିଲେ ଆଉ ଏକା ଏକା ବୋର୍ ହେବୁ ନାହିଁ। କାହିଁକି ଭାଉଜ? ତାଙ୍କୁ ଡାକ, ସେ ଅନ୍ତତଃ ମୋତେ କମ୍ପାନୀ ଦେବେ। ବିଶ୍ୱନାଥ କହିଲା। ହସିଦେଇ ସଦାନନ୍ଦ କହିଲା, ଭାଉଜ ଚଷମାର ମୋଟା କାଚ ତ ଦେଖୁଛୁ, ୟା ପରେ ଟେଲିଭିଜନ ଦେଖିଲେ ଆଖି ରହିବ ତ? ସିଲେଇ କରି କରି ଏ ଅବସ୍ଥା। ବର୍ତ୍ତମାନ ସିଲେଇ, ସିନେମା ସବୁ ମନା। ସିନେମାଟା ସିନା ଛାଡ଼ିଦେବେ, ସିଲେଇ ତ ଆଉ ଛାଡ଼ି ହୁଏନା, ବେପାର ଚଳିବ କେମିତି? ବିଶ୍ୱନାଥ ଆଶ୍ଚର୍ଯ୍ୟ ହୋଇଯାଇ କହିଲା, କି ଆଶ୍ଚର୍ଯ୍ୟ! ପିଲାମାନେ ତ ବାହାରେ, ତୁମେ ଦୁହେଁ ତ ଟେଲିଭିଜନ ଦେଖୁନାହଁ, ତେବେ ଏତେ ଟଙ୍କା ଦେଇ ଏଥିରୁ ଗୋଟାଏ ଆଣି ଘରେ ଥୋଇଛ କାହିଁକି? ଏଥର ଉଦାସ ହସ ହସିଲା ସଦାନନ୍ଦ। ମୁଣ୍ଡ ହଲାଇ ହଲାଇ କହିଲା, ଆରେ ଭାଇ, ତୁ ଏସବୁ କ'ଣ ବୁଝିବୁ? ନିଜ ପାଇଁ ଏସବୁ ଏମିତି କିଛି ଦରକାରୀ ନୁହେଁ, ଏସବୁ ଅନ୍ୟ ପାଇଁ। ଆମ ଘରର ଚାରିପଟେ ଛାତ ଉପରେ ଟେଲିଭିଜନର ଆଣ୍ଟିନା ଜୟବାନା ଭଳି ଠିଆ ହୋଇଛି। ଆମର ତ ପୁଣି ବାହାରକୁ ଗୋଟାଏ ଥାଟ ଅଛି। ତୁ ବିଶ୍ୱାସ କରିବୁନି, ଟେଲିଭିଜନ ନାହିଁ ବୋଲି ଏତେ ଦିନର ପୁରୁଣା ମେଡ୍ ସର୍ଭାଣ୍ଟ ଆମ ଘରର କାମ ଛାଡ଼ି ପଡ଼ିଶା ଘରେ କାମ ଧରିଛି। ନୂଆ ମେଡ୍ ସର୍ଭାଣ୍ଟ ଆସୁ ଆସୁ ପଚାରୁଛି, ମା, ଆପଣଙ୍କର ଟିଭି ନାହିଁ କି? ଏଇଥିରୁ ବୁଝ ଷ୍ଟାଟସ୍ ପାଇଁ ଟିଭିଟା କେଡ଼େ ଅପରିହାର୍ଯ୍ୟ। ବିଶ୍ୱନାଥ କାବ ହୋଇ ଚାହିଁଥାଏ। ସଦାନନ୍ଦ ତାର ଉଜ୍ଜ୍ୱଳ ବିସ୍ଫାରିତ ଆଖିକୁ ଚାହିଁ ପଚାରିଲା, ତୋର ଚଷମା ବି ଦରକାର ହେଇନି? ମୁଁ ତ ଆଶ୍ଚର୍ଯ୍ୟ ହେଉଛି ତତେ ଦେଖି। ବାଳ ବି ପାଚିନି, ଦାନ୍ତ ସେମିତି ମଜବୁତ। ଦୁହେଁ ଦୁହିଁଙ୍କୁ ଅବାକ୍ ହୋଇ ଚାହିଁଥାନ୍ତି, ଯେମିତି ଦୁହିଁଙ୍କ ଭିତରେ ଦୁହେଁ କିଛି ରହସ୍ୟ ଖୋଜୁଥାନ୍ତି। ସଦାନନ୍ଦ ଅତି ବିଶ୍ୱାସରେ ପଚାରିଲା, ତୋ ସୁଖର ଚାବିକାଠି କେଉଁଠି? ବିଶ୍ୱନାଥ ଉଦାସ ଗଳାରେ କହିଲା, ଭାଇ, ମୁଁ ତୋ ସୁଖର ଚାବିକାଠି ଖୋଜୁଛି। କାରଣ ତତେ ଦେଖିବା ପରେ, ତୋର ଐଶ୍ୱର୍ଯ୍ୟ, ଆଡ଼ମ୍ବର, ସାମାଜିକ ପ୍ରତିଷ୍ଠା ଦେଖିବା ପରେ ମୁଁ ଏତେ ଦିନ ଧରି ସାଇତି ରଖିଥିବା ମୋ ସୁଖର ଚାବିକାଠି ହଜାଇ ଦେଇଛି। ଆଜି ଭାବୁଛି ଏତେ ଦିନ ଧରି ମୋର ଅପାରଗତାକୁ ଘୋଡ଼ାଇବା ପାଇଁ ନିଜକୁ ସୁଖୀ ମନେକରି ମୁଁ ଆତ୍ମପ୍ରବଞ୍ଚନା କରିଆସିଛି। ବାସ୍ତବରେ ସୁଖରେ ରହିବାର କି ଉପାଦାନ ବା ମୋ ପାଖରେ ଅଛି? ବିଶ୍ୱନାଥ ଅକସ୍ମାତ ଥକ୍କା ମରା ହୋଇଗଲା। ତାର ସବୁ ଶକ୍ତି ଯେମିତି ନିଃଶେଷ ହୋଇଯାଇଛି। ସଦାନନ୍ଦ ଆହୁରି ହତାଶ ଗଳାରେ କହିଲା, ଭାଇ, ତୁ ତୋର ଯୌବନ, ସ୍ୱାସ୍ଥ୍ୟ, ଶରୀରକୁ ଅତି ଯତ୍ନରେ ସାଇତି ରଖିଛୁ। ମତେ ଦେଖ, ସୁଖ ପଛରେ ଧାଇଁ ମୁଁ ସେସବୁ ଦୁର୍ଲଭ ବସ୍ତୁଗୁଡ଼ିକ ହାତଛଡ଼ା କରିଦେଇଛି। ତତେ ଦେଖି ଭାବୁଛି ପଞ୍ଜରା ହାଡ଼ ଉପରେ ଚିକ୍ ଚିକ୍ ପୋଷାକ କେତେ ଦୁଃଖୀ। ସଦାନନ୍ଦର ଧଇଁ ଉଠି ଆସୁଥାଏ। ବିଶ୍ୱନାଥ ଭଙ୍ଗା ଗଳାରେ କହିଲା, ଦିନେ ନା ଦିନେ ଏ ଶରୀର ଜରା ବ୍ୟାଧି ମୃତ୍ୟୁର କବଳିତ ହେବ ହିଁ ହେବ। ତେବେ କି ଲାଭ ଏ ଶରୀର ସଞ୍ଚୟର? ତୁ ତୋର ପିଲାମାନଙ୍କ ପାଇଁ ସମ୍ପତ୍ତି ଛାଡ଼ିଯିବୁ, ମୁଁ ତ ଏ ଶରୀର ତାଙ୍କ ପାଇଁ ଛାଡ଼ିଯିବି ନାହିଁ।
କହ, କିଏ ସୁଖୀ? ଦୁଇ ବନ୍ଧୁ ଦୁହିଁଙ୍କୁ ଚାହିଁ ରହିଲେ। ଦୁହିଁଙ୍କର ମୁହଁ ଦୁହିଁଙ୍କୁ ଭାରି ଦୁଃଖୀ ଦୁଃଖୀ ଦିଶୁଥିଲା। ଧନ୍ୟବାଦ।